ସରକାର ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଜଗାଙ୍ଗପୁର ସହରର ମଧ୍ୟଭାଗରେ ଥିବା ପଶୁ ଚିକିତ୍ସାଳୟ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ଏପରି ଅଭାବନୀୟ ପରିସ୍ଥିତିରେ ଗତି କରୁଥିବା ଏକ ଦୁର୍ଭାଗ୍ୟର କଥା। ସହରର ପୌରପାଳିକା କାର୍ଯ୍ୟାଳୟକୁ ଲାଗି ଏହି ପଶୁ ଚିକିତ୍ସାଳୟଟି ରହିଥିବା ବେଳେ ଏହା ବର୍ତ୍ତମାନ ପୌରପାଳିକାର ଗୋଦାମ ସାଜିଥିବା ଲୋକଙ୍କଠାରୁ ତଥ୍ୟ ମଧ୍ୟ ମିଳୁଛି। ସୂଚନା ଅନୁଯାୟୀ, ପଶୁ ଚିକିତ୍ସାଳୟଟି ଅବହେଳିତ ଅବସ୍ଥାରେ ରହିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ନିଜର ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସରକାରୀ ଯୋଜନା ଏଦିଗରେ ବାଟବଣା ହେଉଥିବା ପରିଲକ୍ଷିତ ହେଉଛି। ଗତ କରୋନା ମହାମାରୀ ସମୟରେ ସରକାର ଲୋକମାନଙ୍କଠାରୁ ବୁଲା ଗାଈଗୋରୁ, କୁକୁର ଓ ପଶୁପକ୍ଷୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ସହରର ମଧ୍ୟଭାଗରେ ଥିବା ଏହି ପଶୁ ଚିକିତ୍ସାଳୟର ଉନ୍ନତିକରଣ ପାଇଁ ସରକାର କିମ୍ବା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ିନଥିବା ଏକ ଦୁର୍ଭାଗ୍ୟର ବିଷୟ ସାଜିଛି। ବର୍ତ୍ତମାନ ପୌରପାଳିକା କାର୍ଯ୍ୟାଳୟ ଏହି ଚିକିତ୍ସାଳୟ ପରିସରରେ ନିଜର ଭଙ୍ଗା ଓ ଅଚଳ ଗାଡ଼ିଗୁଡ଼ିକ ରଖିବାର ଗୋଦାମ ସାଜିଛି। ଏହାସହ ପଶୁ ଚିକିତ୍ସାଳୟର ଡାକ୍ତରଙ୍କ କୋଠରୀ ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ସାଜିଥିବା ବେଳେ ଏଠାରେ କାର୍ଯ୍ୟରତ ଡାକ୍ତର ରାଉରକେଲାରୁ ପ୍ରତ୍ୟେକ ଦିନ ଯିବା ଆସିବାକୁ ବାଧ୍ୟ ହେଉଛନ୍ତି। ଏହି ପଶୁ ଚିକିତ୍ସାଳୟ ଉପରେ ରାଜଗାଙ୍ଗପୁର ସହରର ଆଖପାଖ ଅଞ୍ଚଳ ସହ ଟୁକୁନିଆ, କୁକୁଡ଼ା, ମାଲିଡିହି ପଞ୍ଚାୟତର ଲୋକମାନେ ନିଜର ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ନିର୍ଭର କରିଥାନ୍ତି। ଏଣୁ ପ୍ରତ୍ୟେକ ଦିନ ଏଠାକୁ ଲୋକମାନେ ନିଜର ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ଆସିଥାନ୍ତି। ଏହାସହ ପଶୁ ଚିକିତ୍ସାଳୟରେ ଡାକ୍ତର ଓ କର୍ମଚାରୀଙ୍କ ପାଇଁ ନିର୍ମିତ ଗୃହ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏପରିକି ଏଠାରେ କାର୍ଯ୍ୟରତ ଥିବା ଜଣେ ମହିଳା ଡାକ୍ତରଙ୍କ ପାଇଁ ଶୌଚାଳୟ ମଧ୍ୟ ନାହିଁ। ସରକାରଙ୍କ ଅଣଦେଖା ଯୋଗୁଁ ଏହି ପଶୁ ଚିକିତ୍ସାଳୟରେ ଏବେ ଜଙ୍ଗଲ ଭଳି ପରିବେଶ ସୃଷ୍ଟି ହୋଇଛି। ଏହାସହ ଏଠାରେ ଥିବା ଗୋଟିଏ ମାତ୍ର ନଳକୂପ ବହୁ ଦିନ ଧରି ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏଠାରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ ବୋଲି କର୍ମଚାରୀ ଅଭିଯୋଗ ଆଣିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏଣୁ ଏଦିଗରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହ ଏହାର ଉନ୍ନତିକରଣ ଦିଗରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନମହଲରେ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।